ନାରୀ ନିର୍ଯାତନା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ନାରୀ ନିର୍ଯାତନା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଦୁଷ୍କର୍ମକାରୀଙ୍କୁ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ପୂର୍ବରୁ ରାସ୍ତାରୋକ ଓ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥର ବିଜେପି ପୁଣି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ପୋଲିସ ଅପରାଧୀଙ୍କୁ 48 ଘଣ୍ଟାରେ ଧରିବ ବୋଲି ସମୟ ନେଇଥିଲା, କିନ୍ତୁ 48 ଘଣ୍ଟା ସମାପ୍ତ ହୋଇଯାଇଥିଲେ ବି ପୋଲିସ ଏଯାବତ୍ ଅପରାଧୀକୁ ଧରିବାରେ ସଫଳ ହୋଇନି। ଘଟଣା ଅନୁଯାୟୀ ଗତ 24 ତାରିଖରେ କୋରାପୁଟ ଜିଲ୍ଲା ଜୟପୁର ବାମୁଣୀ ଗାଁରେ ରାତି ପ୍ରାୟ 1:30 ବେଳେ ଦୁଇ ଜଣ ଦୁର୍ବୃତ୍ତ ଜଣେ ମହିଳାଙ୍କ ଘରେ ପଶି ବନ୍ଧୁକ ଦେଖାଇ ତାଙ୍କ 3 ବର୍ଷର ଶିଶୁର ଗଳା ଚିପି ତାଙ୍କ ସ୍ୱାମୀଙ୍କ କାନ୍ଧରେ ବନ୍ଧୁକ ରଖି ଜୀବନରେ ମାରିଦେବାକୁ ଧମକ ଦେଇ ସ୍ୱାମୀଙ୍କ ସମ୍ମୁଖରେ ହିଁ ମହିଳାକୁ ଗଣଦୁଷ୍କର୍ମ କରିଥିଲେ, ଯାହାକି ଅତି ଲଜ୍ଜାକର ଓ ନିନ୍ଦନୀୟ। ଘଟଣାର ପରଦିନ ପୀଡ଼ିତାଙ୍କ ସ୍ୱାମୀ ଏନେଇ ଜୟପୁର ସଦର ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ଗ୍ରହଣ କରିବା ସମୟ ବିଳମ୍ବ ହେବା ଅଭିଯୋଗ ବିଜେପି ଆଣିଥିବା ବେଳେ ପୀଡ଼ିତାଙ୍କ ସ୍ୱାମୀ ମେଡିକାଲ ରିପୋର୍ଟ ବି ବିଳମ୍ବରେ ଆସିଥିବା ଅଭିଯୋଗ କରିଛନ୍ତି। ଏବେ ଏହି ଘଟଣାକୁ ନେଇ ଜୟପୁର ସହରରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏହା ଏବେ ଜିଲ୍ଲା ତଥା ରାଜ୍ୟରେ ଚହଳ ପକେଇଛି। କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି କାଣ୍ଡକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି, ଯାହାକୁ ନେଇ ବାରମ୍ବାର ବିଜେପି ରାଜରାସ୍ତାକୁ ଓହ୍ଲାଉଛି ଏବଂ ଯାହାକୁ ଅଞ୍ଚଳବାସୀ ତଥା ରାଜ୍ୟବାସୀ ଘୋର ନିନ୍ଦା କରିବା ସହ ବିଜେପିର ଏହି ବନ୍ଦ ଡାକରାକୁ ବିପୁଳ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ ଦୀର୍ଘ 7 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ପୋଲିସ ଉପରେ ସନ୍ଦେହ ପ୍ରକଟ କରିଛି ବିଜେପି। ସେପଟେ ସଦର ଥାନା ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏହାକୁ ଖଣ୍ଡନ କରି କହିଛନ୍ତି, ପୋଲିସ ତାର କାମ କରୁଛି ଆଉ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।